ଦେନ୍ ମୁଁ ତାଙ୍କୁ ସେତିକି ଟଙ୍କା ଦେଇଥାନ୍ତି as a producer, as a distributor, ଯେ ଏତିକି ଟଙ୍କା ରଖ ଏବଂ ଏଇ ଫିଲ୍ମ ହିଟ୍ ହେବ। ଯଦି ହିଟ୍ ନ ହେଉଛି, ଦେନ୍ ସେ ପଇସା ତମେ ରଖିବ, ଆଉ ଯଦି ହିଟ୍ ହେଲା, ଦେନ୍ ସେ ପଇସା ମୋତେ ରିଟର୍ନ କରିବ, ନହେଲେ ସେ ପଇସାକୁ ବି ଆମେ ନେକ୍ସଟ ଫିଲ୍ମରେ ଆଉ ଟିକେ ଭଲସେ କରିବୁ। ତ ମୋର ଫର୍ମାଲିଟି ଏଇଟା ହେଇଥାନ୍ତା ଯଦି ମୁଁ ଗୋଟେ ପ୍ରଡ୍ୟୁସର ଆଉ ଗୋଟେ ଡିଷ୍ଟ୍ରିବ୍ୟୁଟର ହେଇଥାନ୍ତି। ଦେନ୍
ଠିକ୍।
ମୁଁ ଆକାଶ ରାଉତ, ଆଉ ଆପଣମାନଙ୍କର ଅତି ପ୍ରିୟର ମିଷ୍ଟର ରାଉତ। ନମସ୍କାର, ଜୟ ଜଗନ୍ନାଥ।
ଆଉ ଭାଇ, ଆପଣ ତ ଜାଣିଥିବେ ଆଜିକାଲିକା ଡେଟ୍ରେ ଯେଉଁଭଳିକା ଓଡ଼ିଆ ସିନେମାକୁ ଓଡ଼ିଆ ହଲ୍ ମିଳୁନି।
ହଁ, ତ ଏଇଟା ଆମକୁ ବି ବହୁତ ଦୁଃଖ ଲାଗେ ଯେତେବେଳେ ଶୁଣୁ ଯେ ଆମେ ଯେହେତୁ ଓଡ଼ିଶାରେ ବିଲଙ୍ଗସ୍ କରୁଛୁ ଆଉ ଆମେ ଓଡ଼ିଆରେ ରହିକି, ଓଡ଼ିଆ ହେଇକି ଆମ ଫିଲ୍ମକୁ ଆମେ ଚାନ୍ସ ମିଳୁନି, ହଲ୍ ବାଲା ନେଉନାହାନ୍ତି। କିଛି ଲୋକ ବି ଅଛନ୍ତି, ତାଙ୍କର ଅବଜେକ୍ସନ୍ ରହୁଛି ଯେ ଫିଲ୍ମ କପି ହେଇଛି, ଫିଲ୍ମ ଚାଲୁନି, ଇଏ ହେଉନି, ସିଏ ହେଉନି, ବହୁତ ସାରା ଇସ୍ୟୁ ରହୁଛି। ତ ଏସବୁ ଜିନିଷକୁ ନେଇକି ଆମକୁ ବି ଦୁଃଖ ଲାଗୁଛି। ଆଉ ପଛରେ ଆକ୍ଚୁଆଲି କାରଣଟା କ'ଣ ରହିଯାଉଛି ଆଉ ପ୍ରୋବ୍ଲେମଟା କ'ଣ ରହିଯାଉଛି, ସେଗୁଡ଼ା ବି ଆମେ ମାନେ ଲୋକଲୋଚନକୁ ଆସିପାରୁନି ପ୍ରାୟତଃ। ତ ସେଇ ଜିନିଷକୁ ନେଇକି ଆମକୁ ବି ବହୁତ ଦୁଃଖ ଲାଗୁଛି, ମାନେ ଯେତେବେଳେ ଜାଣୁଛୁ।
ଦମନ ମୁଭିର ଯେତେବେଳେ ଟ୍ରେଲର ଦେଖିଲେ, କେମିତି ଲାଗିଲା ଆପଣଙ୍କୁ?
ଦମନ ମୁଭିର ମୁଁ ଟ୍ରେଲର ଲାଗିଲା ଫାର୍ଷ୍ଟ ଟାଇମ୍ ମୋତେ ଲାଗିଲା କି ଯେ ଓଡ଼ିଶାରେ ଯେଉଁ କହୁଥିଲେ କି ଓଡ଼ିଆ ଫିଲ୍ମ ଆଉ ଇଣ୍ଡଷ୍ଟ୍ରି ଉପରକୁ ଉଠିବନି, ମୋତେ ଗୋଟେ ଟାଇମ୍ରେ ଲାଗିଥିଲା କି ମୋତେ କାହିଁ ଫିଲ୍ ହେଲା କି ରିଟର୍ନ ଆସିବ ଓଡ଼ିଆ ମୁଭି ଏଗେନ୍। କାହିଁକି ନା ମୁଁ ଟ୍ରେଲରଟା ଦେଖିଲି, ସେଇଟା ଗୋଟେ ଲାଗିଲା କି ରିଏଲ୍ ଷ୍ଟୋରି ଉପରେ ହେଇଛି, ଗୋଟେ ଲେଖା ହେଇଥିଲା କି ରିଏଲ୍ ଷ୍ଟୋରି ଉପରେ ହେଉଛି, ଆଉ ସେ ଲୋକେସନ୍ ଆଉ ଯାହା ବି ସବୁ ହେଇଛି ଗୋଟେ ଡକ୍ଟରଙ୍କ ଲାଇଫ୍କୁ ନେଇକି ହେଇଛି, ଯେତିକି ମୁଁ ଟ୍ରେଲରରୁ ଜାଣିଛି। ଫିଲ୍ମ ପାଇଁ ମୁଁ ଏକ୍ସାଇଟେଡ଼ ଥିଲି, ଅଛି ବି, ବହୁତ ଏକ୍ସାଇଟେଡ଼ ଅଛି। ତ ଦେଖାଯାଉ କ'ଣ ହେଉଛି। କିନ୍ତୁ ଦମନ ମୋତେ ଲାଗୁଛି ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପୁଣି ବ୍ୟାକ୍ କରିବ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଉପରକୁ ଉପରକୁ ଉଠିବ।
ଯେଉଁ ହଲ୍ ମିଳୁନି, କାହାକୁ ଦାୟୀ କରିବେ?
ଏଥିରେ ତ କାହାକୁ ଦାୟୀ କରିବି ସେମିତି ତ ମୁଁ କହିପାରିବିନି, କିନ୍ତୁ ଦମନକୁ ଗୋଟେ ବହୁତ ବଢ଼ିଆ ଷ୍ଟୋରି ହେଇଛି, ଯେତିକି ମୁଁ ଟ୍ରେଲରରୁ ଦେଖିଛି ଆଉ ଯେତିକି ଭଲ ପାଇବା ମିଳିଛି ଆଉ ଲୋକମାନଙ୍କ ଭିତରେ ଯେତିକି ଏବେ ଚାଲିଛି କଥାବାର୍ତ୍ତା, ଦମନ ଭଲ ଚାଲିବ ବୋଲି। କିନ୍ତୁ ଯଦି ହଲ୍ ମିଳୁନି, ଯେତେବେଳେ ଆମକୁ ଓଡ଼ିଶା ଲୋକ ସପୋର୍ଟ କରୁଛନ୍ତି ସେତେବେଳେ ହଲ୍ ମିଳୁନି, ଆଉ ଯେତେବେଳେ ହଲ୍ ମିଳୁଛି ତ ଏଠି ସବୁ ଓଡ଼ିଆ ଇଣ୍ଡଷ୍ଟ୍ରି ଖେଳ ଖତମ କରିଦେଉଛନ୍ତି, ଆଉ ଯେତେବେଳେ ଲୋକମାନେ ସପୋର୍ଟ କରୁଛନ୍ତି ସେତେବେଳେ ଆକ୍ଟର ଆକ୍ଟ୍ରେସ୍ ଖେଳ ଖତମ କରିଦେଉଛନ୍ତି। ତ ଏଇଟା ଗୋଟେ ଗୁଡ୍ ଅପରଚ୍ୟୁନିଟି ଅଛି। ଦମନ ଭଳି ଗୋଟେ ଭଲ ଫିଲ୍ମ ଆସୁଛି, ତ ଆମକୁ ଲୋକମାନେ ସପୋର୍ଟ କରୁଛନ୍ତି ଏ ମୁଭିକୁ। ଯେତିକି ବି ମୁଁ ଦେଖିଛି ସୋସିଆଲ ମିଡ଼ିଆରେ ବି ବହୁତ ଭାଇରାଲ ହେଉଛି, ସବୁଆଡ଼େ ଭାଇରାଲ ହେଉଛି, କିନ୍ତୁ ଏବେ ଦେଖିଲା ବେଳକୁ ହଲ୍ ଆମକୁ ସପୋର୍ଟ କରୁନି। ଆକୁ ନେଇ ବହୁତ ଦୁଃଖିତ ଅଛି। ଆଉ ପଛରେ ଯେଉଁମାନେ ବି ରହୁଛନ୍ତି କି ହଲ୍ ନ ଆସିବା ପଛରେ, ତ ସେଗୁଡ଼ା ଲୋକଲୋଚନକୁ ଆସିଲେ ଆକ୍ଚୁଆଲି ଫ୍ୟାକ୍ଟ କ'ଣ ହେଉଛି, ହଲ୍ ବାଲା କାହିଁକି ନେଉନାହାନ୍ତି, ଏସବୁ ଆମେ ଜାଣିଲେ ଆମେ ତାକୁ ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କରିବୁ। ଯେମିତି ଆମେ ଜାଣିଲୁ ଯେ ଫିଲ୍ମ ଆସୁନି, କପି ହେଉଛି ବୋଲି, ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରି ଜାଣିଲେ କପି ହେଉଛି, ଦେନ୍ ସେମାନେ କିଛି ରିଏଲ୍ କରିବା ପାଇଁ ଟ୍ରାଏ କଲେ ଆଉ କିଛି ନୂଆ ଆଣିବା ପାଇଁ ଟ୍ରାଏ କଲେ, ତାପରେ ଓଡ଼ିଶା ଲୋକ ସପୋର୍ଟ କଲେ। ସେମିତି ହଲ୍ କାହିଁକି ନେଉନି ଆମକୁ ଓଡ଼ିଆ ଫିଲ୍ମ ମାନେ ପବ୍ଲିଶ କରୁନି, ତ ସେଟା ଜାଣିଲେ ଆମେ ତାକୁ ବି ରେକ୍ଟିଫାଏ କରିକି ଏଗେନ୍ ପୁଣି ନୂଆ ଷ୍ଟାର୍ଟ କରିପାରିବା।
ହଲ୍ ମାଲିକମାନେ ଭରସା କରୁଛନ୍ତି, ନନ୍ ଓଡ଼ିଆ ଫିଲ୍ମକୁ ଭରସା କରୁଛନ୍ତି, କିନ୍ତୁ ସେତିକିବେଳେ ଓଡ଼ିଆ ଫିଲ୍ମ ଉପରେ କାହିଁକି ଭରସା କରୁନାହାନ୍ତି?
ସେଟା ତାଙ୍କର ମୂର୍ଖାମି ମୁଁ କହିବି। ପ୍ରଥମେ ଆମର ଫିଲ୍ମ ଯାହା ବି ହେଉଛି, ଯେହେତୁ ଏବେ ଦେଖୁଥିବେ ବଲିଉଡ଼ରେ ସବୁ ବୟକଟ୍ ଟ୍ରେଣ୍ଡିଂ ଚାଲୁଛି, ମୁଁ ତା ବୟକଟ୍କୁ ସପୋର୍ଟ ଏଥିପାଇଁ କରେ କି ଯେଉଁମାନେ ଖରାପ କରୁଛନ୍ତି, ଯେଉଁମାନଙ୍କ ଫିଲ୍ମ ଚାଲୁନି, ତାକୁ ଇଣ୍ଡଷ୍ଟ୍ରିକୁ ଆଣିବା ଦରକାର ବି ନାହିଁ, ସେଇଭଳିଆ ଫିଲ୍ମକୁ ଆଣିବା ଦରକାର ନାହିଁ। କାହିଁକି ନା ସେଗୁଡ଼ା ଆଣିଲେ ଲୋକମାନଙ୍କ ମନରେ ଭଲ ପାଇବାଟା କମୁଛି। ତ ସେଗୁଡ଼ା ବର୍ତ୍ତମାନ ହଲ୍ରେ ଦେଖୁଛନ୍ତି ଏଇ ମୁଭି ଚାଲୁନି, ଯେକୌଣସି ମୁଭି ଆଣିକି ପକେଇ ଦେଉଛନ୍ତି, ତ ସେଥିପାଇଁ ମୁଭି ଗୁଡ଼ାକୁ ସେ ଚାନ୍ସ ଦେଉନାହାନ୍ତି। ଆଉ ଏତେ ଖରାପ ମୁଭି ଭିତରେ ଗୋଟେ ଭଲ ମୁଭି ଆସିଲେ ତାକୁ ବି ସେ ଖରାପ ଲିଷ୍ଟରେ ରଖିକି ତାକୁ ସାଇଡ଼୍ କରିଦେଉଛନ୍ତି। ତ ସେଥିପାଇଁ ବହୁତ ଦୁଃଖ ଲାଗୁଛି ଏସବୁ ଜାଣିକି।
କେମିତି ଜଣେ ଫିଲ୍ମ ପ୍ରଡ୍ୟୁସର ହୁଅନ୍ତୁ, ଫିଲ୍ମରେ ପଇସା ଖର୍ଚ୍ଚ କରିଥିବା ଅନେକ ବ୍ୟକ୍ତିତ୍ୱ କେମିତି ଗୋଟେ ହଲ୍ ମାଲିକର ଭରସା ଜିତିପାରିବେ?
ଯଦି ମୁଁ କହିବି, ଯଦି ମୁଁ ଗୋଟେ ପ୍ରଡ୍ୟୁସର ହେଇଥାନ୍ତି କି ମୁଁ ଗୋଟେ ଡିଷ୍ଟ୍ରିବ୍ୟୁଟର ହେଇଥାନ୍ତି, ତ ମୁଁ ପ୍ରଥମେ ଯଦି ମୋ ଫିଲ୍ମ ଭଲ ହେଇଛି, ମୋ ଫିଲ୍ମ ଉପରେ ମୋର ଭରସା ଅଛି ଯେ ମୋ ଫିଲ୍ମ ହିଟ୍ ହେବ ଆଉ ସୁପର ହିଟ୍ ହେବ ଏବଂ ଲୋକମାନଙ୍କୁ ପସନ୍ଦ ଆସିବ, ଦେନ୍ ମୁଁ ତ ହଲ୍ ବାଲାଙ୍କୁ କହିଥାନ୍ତି ଯେ ଫିଲ୍ମ ଇଏ କର, ପବ୍ଲିଶ କର। ଯଦି ହଲ୍ ବାଲା ନେଇନଥାନ୍ତେ ତ ମୁଁ ହଲ୍ ବାଲାଙ୍କୁ ଡିମାଣ୍ଡ କରିଥାନ୍ତି ଯେ ତମର କେତେ ଟଙ୍କା ତମେ ଗୋଟେ ତେଲୁଗୁ ଫିଲ୍ମରୁ କମାଉଛ ଆଉ ମୁଁ ସେତିକି ଟଙ୍କାର ମୁଁ ଇନକମ୍ ଆପଣଙ୍କୁ ଦେଇପାରିବି। ତାପରେ ବି ଯଦି ହଲ୍ ବାଲା ମନା କରିଥାନ୍ତେ, ସେମାନଙ୍କ ଡିମାଣ୍ଡ ଅନୁସାରେ ଯେ ଆମେ ଏତିକି ଟଙ୍କା ଇନକମ୍ କରିଥାନ୍ତୁ, XYZ ଯେତିକି ଟଙ୍କା ବି ଇନକମ୍ କରନ୍ତୁ, ସେତିକି ଟଙ୍କା ଇନକମ୍ କରିଥାନ୍ତୁ ବୋଲି ଯଦି ସେମାନେ କହିଥାନ୍ତେ, ଦେନ୍ ମୁଁ ତାଙ୍କୁ ସେତିକି ଟଙ୍କା ଦେଇଥାନ୍ତି as a producer, as a distributor, ଯେ ଏତିକି ଟଙ୍କା ରଖ ଏବଂ ଏଇ ଫିଲ୍ମ ହିଟ୍ ହେବ। ଯଦି ହିଟ୍ ନ ହେଉଛି, ଦେନ୍ ସେ ପଇସା ତମେ ରଖିବ, ଆଉ ଯଦି ହିଟ୍ ହେଲା, ଦେନ୍ ସେ ପଇସା ମୋତେ ରିଟର୍ନ କରିବ, ନହେଲେ ସେ ପଇସାକୁ ବି ଆମେ ନେକ୍ସଟ ଫିଲ୍ମରେ ଆଉ ଟିକେ ଭଲସେ କରିବୁ। ତ ମୋର ଫର୍ମାଲିଟି ଏଇଟା ହେଇଥାନ୍ତା ଯଦି ମୁଁ ଗୋଟେ ପ୍ରଡ୍ୟୁସର ଆଉ ଗୋଟେ ଡିଷ୍ଟ୍ରିବ୍ୟୁଟର ହେଇଥାନ୍ତି। ଦେନ୍।